ଫାଷ୍ଟ ଟାଇମ୍ ପାଇଁ ଭୁଲ କାମ କରୁଛନ୍ତି। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୋଟେ ପୁଣି ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ସଣ୍ଡେ ତ ଜାଣିଥିବେ କିଛି ନା କିଛି ସ୍ପେଶାଲ୍ ହୁଏ। ତ ଆଜି ବି ସଣ୍ଡେ ଅଛି, ତ ସ୍ପେଶାଲ୍ ବ୍ଲଗ୍ ହେବ, କାହିଁକିନା ଆଜି ଗୋଟେ ଭଲ ଦିନ ବି ଅଛି। ତ ଜାଣିଥିବେ ଆପଣମାନେ, ତ ଆଜି ମଦର୍ସ ଡେ ଅଛି। ତ ସର୍ବପ୍ରଥମେ ଯିଏ ମୋ ବ୍ଲଗ୍ ଦେଖୁଛନ୍ତି, ଯେଉଁ ଭିଉଅର୍ ମାନେ ମୋର ମଦର୍ସ ଭଳିଆ ହେବେ, ତ ସେମାନଙ୍କୁ ହାପି ମଦର୍ସ ଡେ। ତ ଆମର ସକାଳୁ ଏଠି ରୁଟି ଚାଲିଛି ଆଉ ବୋଉ ଚାହା କରୁଛନ୍ତି। ମୁହଁ ଧୋଇଛ ନା ମୁହଁ ଧୋଇନ ବା? ସକାଳୁ ଉଠି ମୁହଁ ଧୋଇନ? ଅଧୁଆ ଆମର ରୁଟି କରିଛି, ଆଜି କେହି ଖାଇବେନି। ରୁଟି ଗୁଡ଼ା ସବୁ ଦାନ କରିଦେବା। ମୁହଁ ହଁ, ନାଇଁ, ମୁଁ ଚା ବିସ୍କୁଟ୍ ଖାଇଦେବି। ଆଉ ଗୋଟେ କ'ଣ କହୁଥିଲି, ତ ଆମର ଆସିକି ଆଜି ଆମର ଗୁଡୁଲୁ ଘରୁ ବାହାରି ଯିବ। ଯେହେତୁ ପାଠ ସାଠ ପଢ଼ୁନି, ତାକୁ ଘରୁ ବାହାର କରାହେଇଯାଉଛି। ତ ସକାଳ ତ ଆଜି ଗୋଟେ ବହୁତ ଭଲ ଦିନ ଅଛି, ମୋ ପୁଅ ଯୋଗୀ ହେବ। ଆପଣମାନେ ଜାଣିଥିବେ, ବ୍ରତଘର ପୂର୍ବରୁ ଯେଉଁଟା ମାନସିକ କରାଯାଇଥାଏ, ତ ମୋ ପୁଅର ମାନସିକ ହେଇଥିଲା ଯୋଗୀ ପାଇଁକା। ତ ସେ ଅଲରେଡ଼ି ସକାଳେ ଆସି ବସିଗଲେଣି। ତ ବଟାବଟ ଯିବା, ସବୁ କାମ ସାରିବା। ଆକୁ ଆଜି ନେଇଯିବ, ପୁରା ହେଇଯିବ। ଆଉ ପାଠ ସାଠ ପଢ଼ୁନି, ହେଲା ଏ ରହିଲା, ପୁରା ଯିବ, ସେମିତି ରହିବ, ଆଉ ତାକୁ ଆଣିବାର ନାହିଁ ରିଟର୍ନ। ଆଉ ପାଠ ପଢ଼ୁନି ଜମା।
ମୁଁ ଯୋଗୀ ହେବିନି।
ମୁଁ ଗାଧେଇ ପଡ଼ିଲି, କାମ ସରିଗଲା। ଖାଲି ଲୁଗାପଟା ଧୋଇନି, ପକେଇ ଦେଇଛି, କାହିଁକିନା ବହୁତ ସାରା ଲୁଗାପଟା ଅଛି, ଧୋଇଲେ ଟାଇମ୍ ଲାଗିବ, ସେଥିଲାଗି ପକେଇ ଦେଇଛି। ପରେ ସମୟ ଦେଖିକି ଯାଇକି ତାକୁ ଖାଲି ସର୍ଫରେ ମାଡ଼ି ଦେଇଛି, ସମୟ ଦେଖିକି ଯାଇ ତାକୁ ସଫା କରିଦେବି। ଆଉ ଗେଲୁନ୍ ବି ଅଲରେଡ଼ି ଉଠିଗଲାଣି, ବୋଉଙ୍କ ପାଖରେ ଅଛି। ଏବେ ତ ମର୍ଣ୍ଣିଂ ଟାଇମ୍ ନା, ସମସ୍ତେ ଯେ ଯାହା କାମରେ ଯିଏ ବିଜି। ନାନୀ ବି ଗାଧେଇବାକୁ ଯାଇଛନ୍ତି। ବୋଉ କିନ୍ତୁ ଆମର ବହୁତ ଶୀଘ୍ର ଆଜି ଗାଧେଇ ପଡ଼ିଛନ୍ତି। ଗେଲୁନ୍ର ଆହୁରି ବଢ଼ିଯାଇଛି ବେଳକୁ ବେଳ, 7 ଦିନ ବଢ଼ିବ। ଏଗୁଡ଼ା ସବୁ କେତେ ପୁଣି ହେଇଯାଇଛି।
ମୋର ଏମିତି ଫଟକା ହେଇଯାଇଥିଲା।
ନାଇଁ, ତୋର ଆଠୁ ବଡ଼ ବଡ଼ ଆଉ କଳା କଳା ହେଇଥିଲା, ତାର ଛୋଟ ଛୋଟ ହେଇଛି। ଆଉ ମୁଁ ଖାଇବାକୁ ଆଣୁଛି, ଖାଇବାକୁ। ମଟରଟା ଲାଗିଛି, ସେଥିପାଇଁ ଘଁ ଘଁ ଶୁଭୁଛି। ଡୁଲୁ ଆମର ଗାଧେଇ ପାଧେଇ ପୁରା ମୁଣ୍ଡ ସାମ୍ପ କରିକି ଆସିସାରିଲାଣି। ଆଉ ଏବେ ବିସ୍କୁଟ ଟିକେ ଖାଇଦେବ, ତା ପାଇଁ ଗୋଳି ଦେଇଛି ବିସ୍କୁଟ ହର୍ଲିକ୍ସ। ବିସ୍କୁଟ ହର୍ଲିକ୍ସ ଖାଇଦେ ତ। ରୁଟି ତ ଏଇନେ ଖାଇବୁନି ତ ସକାଳୁ?
କାହିଁକି?
ରୁଟି ତ କ'ଣ କଲେ ଖାଇବୁ ନା, ଆଉ ଏତେ ଶୀଘ୍ର ତ ହେଇପାରିବନି କିଛି। ସେଇ ବିସ୍କୁଟ ହର୍ଲିକ୍ସ ଖାଇଦେ। ତ ଆମର ଏବେ ରୋଷେଇବାସ ଆରମ୍ଭ ହେବ। ଆଜି ତ ଆମର ସଣ୍ଡେ, ନନଭେଜ୍ ହେବନି, କାହିଁକିନା ସେ ପୁଅ ତ ଯୋଗୀ ହେବ, ଜାଣିଥିବେ। ସେମାନେ ବୁଲିକି ଆସିଲା ପରେ ପୁଅ ଖାଇବ ଯୋଗୀ ସାଙ୍ଗରେ ବସିକି। ତ ସେଥିପାଇଁ ଆମର ଆଜି ଅରୁଆ ଭାତ, ଡାଲମା, ଆମ୍ବ ଖଟା ହେବ, ଆଉ କାକୁଡ଼ି ସାଲାଡ଼, ଆଉ ପାମ୍ପଡ଼ ଟିକେ ଖାଲି ଛଣା ହେବ। ଆଉ ଏଠି ନାନୀ ଆମର ପରିବା କାଟିବା ପାଇଁ ଅଲରେଡ଼ି ବସିଗଲେଣି। ଆଉ ଆମର ଏଠି ଭାତ ପାଣି ବି ବସିଗଲାଣି, ରୋଷେଇ ଏବେ ଷ୍ଟାର୍ଟ ହେଇଯିବ। ଆଉ ସେପଟେ ଦେଖିବା ପତିବାବୁ କ'ଣ କରୁଛନ୍ତି। ପତିବାବୁ ବୋଧେ ଯାଇଛନ୍ତି କଦଳୀ ପତ୍ର ଆଣିବା ପାଇଁକା ସେପଟକୁ। ଏଠି ଉଳୁଳି ବସିକି ତାର ଗୋଟେ କ'ଣ କରୁଛି। ଆଉ ପତିବାବୁ ଯାଇଛନ୍ତି କଦଳୀ ପତ୍ର ଆଣିବା ପାଇଁ। ଡାଲମା ରେଡ଼ି ହେଇଯାଇଛି, ଖାଲି ବସିବ। ଆଉ ଏପଟ ଗ୍ୟାସଟା ତ ତାଉ ହେଉନି, ସେଥିପାଇଁ ଏପଟେ ପାଣିଟା ବି ଫୁଟିଲାଣି। ଆଉ ଟିକେ ଫୁଟିଗଲେ ଚାଉଳ ଧୋଇକି ପକାଇଦେବା। ଭାତ ଚାଉଳ ପକାଇ ସାରିଲା ପରେ ଏପଟକୁ ଆଣି ବସେଇ ଦେଇକି ଏପଟେ ଡାଲମାଟା ବସିବ, କାହିଁକିନା ଏପଟ ଗ୍ୟାସଟା ତାଉ ହେଉନି ବେଶୀ। ଆଉ ଏଠି ଆମର ଆମ୍ବ ଖଟା ପାଇଁ ଆମ୍ବ କଟା ଚାଲିଛି। ତ ଏଇଠି ସବୁ ସଜଡ଼ା ସଜଡ଼ି ଆରମ୍ଭ ହେଇଗଲାଣି। ବୋଉଲ ଠୁଡ଼ିକି ସାଇକେଲଟା ଥୋଇ ଦେଇଛି। ନିଅ, ଏଥିରେ ଅଛି ଧୂପ, ବରକୋଳି ପତ୍ର, ଗୁଆ, ଧୂପକାଠି। କ'ଣ ଆଗରୁ ଗୋଟେ କାଢିକି ଗୋଟେ ପ୍ୟାକେଟ୍ ଲାଗିବ।
ଫୁଲ ଦେଲି।
ଆଉ କ'ଣ ଦରକାର କୁହ? ଆଉ କ'ଣ ତମର ରହିଲା?
ତାଙ୍କର ଚିଠା ଅନୁସାରେ ପ୍ରାଇସ୍ ଦିଆଯିବ।
ଆଉ କ'ଣ ଲେଖିଥିଲେ ଚିଠାରେ?
ତାପରେ ଗାମୁଛା ଚାରିଟା ଏଇଠି ଥୁଆ ହେଇଛି।
ସେ ତ ପୁଅ ପିନ୍ଧିବ। କାକୁଡ଼ି ଗୁଡ଼ା ଏତେ ପୁରେଇଛୁ ପାଟିରେ। ଆଉ ଇଏଟା।
ବଡ଼ମା।
କଣ ସେଇଟା?
Mother's Day card.
Gudul ଗୋଟେ ମଦର୍ସ ଡେ କାର୍ଡ କରିଛି।
ଦେଖ, ମୋ ପୁଅ ମୋ ପାଇଁ କରିଛି, କିନ୍ତୁ ମୋ ଝିଅ ମୋ ପାଇଁ ଜମା କିଛି କରୁନାହିଁ।
ଯେ ପୁଣି ଏବେ ସାଙ୍ଗେ ସାଙ୍ଗେ ବସି ତାକୁ କରିଦେଇଛି। ଗୋଟେ ଫୁଲ ଥିଲା, ତାକୁ ଟିପି ଟିପି ଦେ। ଆଇଡ଼ିଆ ଲଗଉନାହିଁ, ଅଛି କିନ୍ତୁ ଭଲ ଆଇଡ଼ିଆ ଲଗଉନାହିଁ କୋଉଥିରେ।
ଆଉ ତୁ ଯୋଉ ଏଇଟା ମତେ ଦେଲୁ, ମୁଁ ତତେ କଣ ଦେବି? ମୋ ହାତ ପୁଣି ଇଏ।
କହ, ମତେ ଆଶୀର୍ବାଦ ଦିଅ, ମୋର ଚଗଲା ବୁଦ୍ଧି ପଳଉ। ମୁଁ ଟିକେ ପାଠ ସାଠ ପଢ଼େ, ଟିକେ କୁଚୁରଛନିଆ ବୁଦ୍ଧି ମୋର ରହୁଛି।
ହଉ, ଏଇଟା ତୁ ରଖିଦେ, ଏଇଟା ମୁଁ ତ ରଖିଥିଲି, ମୁଁ ଭାତଟା ଗାଳିକି ଇଏ କରିବି, ଭାତଟା ପଶିଗଲାଣି।
ସିଏ ଗୋଟେ ସ୍ନେହରେ ଦେଲା, ଇଏ କହିଲେ ରଖିଦେ, ମୁଁ ଭାତଟା ଗାଳି। ତମେ ନେଇକି ଦାୟିତ୍ୱରେ ରଖିଥାନ୍ତ ନା। ହଉ ହଉ, ଭାତ ଗାଳି ଦିଅ, ଭାତ ହେଇଗଲାଣି।
ଆମର ମରିବେ ବଡ ଆଉ ଟିକେ ମତେ ସାତର ମରିବି ହବ।
ତମର ବି ହେଇଛି? କୋଉଠି ହେଇଛି ଦେଖି? ସେମିତି ସବୁ ଛୁଆଙ୍କର ସେମିତି ହଉଛି ଏବେ।
ଏବେ ଖରା ସକାଶେ ହଉଛି କି?
ଖରା ଗରମ।
ମରିବେ, ମତେ ଯେତେ 7 ବର୍ଷ ଚାଲିବ, ଏମିତି ହବ ଆମର।
ହବ।
7, ତୁମ ପୁଅ କେତେ ଚାଲିଲାଣି?
ମୋ ପୁଅକୁ ନ ଚାଲିଲାଣି।
ଯେତେବେଳେ ମତେ ନ ଚାଲିବ, 7 ବର୍ଷ ନ ଚାଲିବ, ସେତେବେଳେ ମନ ବେଳକୁ।
ହଉ ହଉ, ଆଉ ତମକୁ ନିମନ୍ତ୍ରଣ ରହିଲା, 12ଟା ବେଳକୁ ଖାଇବାକୁ ଆସିବ। ହଉ।
Happy Mother's Day.
କହି ଚକୋଲେଟ୍ ଦେଇକି ଠକି ଦଉଛି, ମୋର ଚକୋଲେଟ୍ ଦରକାର ନାହିଁ। ଚକୋଲେଟ୍ ତୋ ପାଇଁ କଣ ଚକୋଲେଟ୍ ଖାଲି ଥିଲା? ଆଉ ଗୋଟେ ଭଲ ଜିନିଷ ଦେଇଥାନ୍ତ।
ମୁଁ ପୁଣି ତୋ ମମି ଗୋଟେ କାର୍ଡ କରିଦେଲି, ତୁ ଗୋଟେ କାର୍ଡ କରିଦଉନୁ।
ସେ ସାଙ୍ଗେ ସାଙ୍ଗେ ସିଏ କାର୍ଡ କରିକି ଦେଇଥିଲା, ତୁ କାର୍ଡ କରିକି ଦେଇଛୁ, ସେ କାର୍ଡ କରିକି ନାଇଁ।
ତୋ ପାଖରେ ଅଛି।
ହଁ, ଚଳିବ। ସେ ଦେଲା, ଦିଟା ଚକୋଲେଟ୍ ଥିଲା, thank you. Chocolate ବି ଚଳିବ।
ବଡ଼ ମା କିନ୍ତୁ ମତେ thank you ବି କହିଲେନି।
ବଡ଼ ମା thank you କହିଲେନି? ଆଉ ବଡ଼ ମାଙ୍କୁ ଚାଲୁ ପଚାରିବା, କାହିଁ thank you କହିଲେନି। ଚାଲ, ବଡ଼ ମାଙ୍କୁ ପଚାରିବା। ଏପଟେ ପାଖାପାଖି ସବୁ ସଜଡ଼ା ସରିଲାଣି। ଆଉ ଗେଲୁନା ଆମର ଏଠି ତେଲ ଟିକେ ମୁଣ୍ଡରେ ଲଗାଉଛି, ପୋଛି ପାଛି ହେବ, ଗାଧେଇବନି ତ, କାରଣ ଜ୍ୱର ଅଛି। ଦେଖିବା ରୋଷେଇ କରିକି ତାର କୁରକୁରି ଖାଉଛି। ଆଉ ଭୋକ ଭୋକ କହିବୁନି, ଏକାଏକା ଦିନ 2ଟାରେ ଖାଇବୁ। ତ ଆମର ଏଠି ଆମ୍ବ ଖଟା ଯୋଗାଡ଼ ଚାଲିଛି, ନାନୀ ଆମ୍ବ ଖଟା ବଘାରୁଛନ୍ତି। ଡାଲମା ଠିକ୍ ସିଝିଲା? ମୁଁ ଏ ଟିକେ କାଢ଼ିଦେଲି। ହଁ, ଇଏ ଠିକ୍ ଅଛି। ଡାଲମା ବି ସିଝି ଯାଇଛି। ଆଜି ଡାଲମା ଆମର ବୋଉ ବଘାରିବେ, କାହିଁକିନା ବୋଉଙ୍କ ହାତ ଟିକେ ବାସ୍ନା ହୁଏ। ଡାଲମା ପାଇଁ ଆମର ଏଠି ଟମାଟର ଆଉ ଅଦା ଅଲରେଡ଼ି ରେଡ଼ି ହେଇକି ଥୁଆ ହେଇଛି। ଆଉ ଏବେ ଖଟା ହେବ। ବୋଉ ଆଜି ଆମର ଡାଲମା ବଘାରୁଛନ୍ତି, ମଦର୍ସ ଡେ ସ୍ପେଶାଲ ତ ବୋଉଙ୍କ ହାତ ରନ୍ଧା ଡାଲମା ଖିଆ ହବ।
ଆଉ ଟିକେ ତତେ ଫୁଟଣ ନବନି?
ଜିରା ପକେଇବ ବୋଧେ। ଆଉ ତ ଯିବା ସେପଟେ ଦେଖିଦେଇଛି ଆସିବା ଗୁଡୁଲର କୋଉ ଯାଏଁ କାର୍ଯ୍ୟକ୍ରମ ଚାଲିଛି। ଆଜି ପୁରା ଧୌଡ଼ି ଧୌଡ଼ି ଫେଣ ବାହାରିଗଲାଣି। ତ ଏଇଠି ଗୁଡୁଲର ପିନ୍ଧା ପିନ୍ଧି କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ଦେଖିଲି ଟାନାନ କେମିତି କହୁଛି ମତେ।
କଣ କହୁଛି?
ଗଲେ ବି ଜାଣିଛ।
ଆଉ କଣ?
ତ ମାମା କଣ କରିବ? ଟାନାନ ପାର୍ଟି, ଲାଇସେନ୍ସ ପାର୍ଟି, ସମସ୍ତଙ୍କୁ କହିବ।
ଟାନାନି ସେ ପୁରା ଫୁଲ ପାର୍ଟି, ସେ ସମସ୍ତଙ୍କୁ କହିବ।
ତ ବାବା, ମାମା ତ ବୁଢୀ ମା କେହି ମୋର କିଛି କରିପାରିବେନି।
ବୋଉ ଆଜି ବାଉଳାରେ ପୁରା ସେପଟେ ପୁଅ ଯୋଗୀ ହବ ବୋଲି ଫାଷ୍ଟ ଟାଇମ୍ ପାଇଁ ଭୁଲ କାମ କରୁଛନ୍ତି। ଡାଲମା ବଘାରି ସାରିଛନ୍ତି, କିନ୍ତୁ ଟମାଟର ଅଦା ପକେଇବାକୁ ତାଙ୍କର ମନେ ନାହିଁ। ପୁଣି ଆଉ ଥରେ ଟମାଟର ଅଦା ଭଜା ହେଇକି ତା ଦେହରେ ମିଶିବ, କିଛି ଅସୁବିଧା ନାହିଁ ଯେ ଗୋଟେ ନୂଆ ଟାଇପ୍ର ଡାଲମା ପକା ହେଲା। ଆଉ
ଆମ ମା ବାପା ଆପଣଙ୍କ ଠାରୁ କିଣିକିରି ନେବେ।
ଆମ ମା ବାପା ଆପଣଙ୍କ ଠାରୁ କିଣିକି ନେବେ।
ନିଅନ୍ତୁ ଜଳଦାନ। ସେ ଢାଳ ସକାଳେ।
କହ, ନିଅନ୍ତୁ ଜଳଦାନ କହ।
ନିଅନ୍ତୁ ଜଳଦାନ।
ଆଜ୍ଞା। ଶ୍ରୀ ଗୁରୁ ଗୁରୁ ପରବ୍ରହ୍ମ ଗୁରୁ ପରମେଶ୍ୱର ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ମହେଶ୍ୱର। ହେ ଭଗବାନ ପ୍ରଭୁ ଚନ୍ଦ୍ର ସୂର୍ଯ୍ୟଦେବ ପ୍ରଭୁ, ମୋ ପିଲାର ପ୍ରବିଷ୍ଟ ଖଣ୍ଡନ କର ବା ତାର ମନ ଅଭୀଷ୍ଟ ଖଣ୍ଡନ କର। ଆପଣ ଏଇଠି ବସନ୍ତୁ, ମୁଁ ଏଠି ବସୁଛି, ଆପଣଙ୍କ କାମ କରିବା।
ଚେୟାରଟା ଆଡ଼କୁ ନେଇ ଆଇଲୁ।
କଣ?
ଚେୟାରଟା।
ହଉ ହଉ, କିଛି ନାହିଁ, ମୁଁ ତ ବାଗେଇଦେବି, ବାଗେଇଦେବି।
ହଁ, ଗାମୁଛା ପିନ୍ଧିବା ଛାଇ।
ବାର।
ଏବେ ଇଏ ପୋଜିସନରେ କଣ ରହିଛି? ସାବଧାନ ପୋଜିସନ।
ମତେ ଅଞ୍ଚ।
ଏଇ କାନ୍ଦୁନୁ ତାର କଣ ହଉଛି?
ତାର ତ ଦେହ ଯାକ ଫଳ ଫଳି।
ଦେହଟା ଭଲ ଲାଗୁନି। ସେଇଥିପାଇଁ ତା ମୁହଁ ଦେଖୁନୁ, ପୁରା ଶୁଖିଲା ହେଇ ପୁରା କେମିତି ଦେଖାଯାଉଛି, ପୁରା କଳା ଦେଖାଯାଉଛି। ସେଇଥିପାଇଁ ସେଇଥିପାଇଁ। ଜାନିଆ କିରେ, କଣ ହଉଛୁ ଲୋ? ହସ ନାହିଁ। କଣ ହଉଛୁ ଲୋ? ବୋଲ। ଏଇ ଗୋଟାକ କାନ୍ଦିଲେ ଏମିତି ଦରଦ, ମୁଁ ଏମିତି କରିପାରୁନି। କାହିଁକି? କେଜାଣି କାହିଁକି କାଲି ରାତିରେ କାହିଁକି ଭାରି ଦରଦ। ବୋଲିଂ ସ୍ପ୍ରେ କରିବୁ। ଚାଉଳ ଆଣିଲି। ତା ଥାଳରେ ମୋ ପୁଅ ଥାଳରେ ଅଳ୍ପ ଦବ, ମୋ ପୁଅ ନେଇପାରିବନି। ଶୀଘ୍ର ସିନା କରିଥାନ୍ତୁ, ମୋ ଛୁଆ ହେଲେ ଖରାରେ ହଇରାଣ ହବ।
କିଛି ହଇରାଣ ହବନି, କିଛି ହଇରାଣ ହବାର ନାହିଁ। ଆମେ ବି କୁଆଡ଼େ ବୁଲିବାର ନାହିଁ। ଆମର ଅଲଗା କାମ ଧନ୍ଦା। ମୋ କଥା ଜାଣିନି ମୋ ଝିଅ। ମୁଁ କାହା ପିଲାକୁ କଷ୍ଟ ଦେଇକିରି
ନାଇଁ, ବସ୍ତା।
ଇଏ କରିବି ସିଏ। ଦେଖିଲା।
ଫ୍ୟାନ୍ଟା ମାନେ ଛୁଆଟା ଗରମରେ ଉଁ ଉଁ।
ନା ମ, ସେ ଗୁଡ଼ି ପକେଇ ସେପଟେ।
ବ୍ୟସ୍ତ ଲାଗୁଛି ଏପଟେ କାମ, ତାକୁ ଟିକେ ଧରିକି ବସିଗଲେ ସେ ସ୍ଥିର ହେଇଯିବ। ଶୋଇଲାନି ବା, ଚେଷ୍ଟା କଲି।
ମତେ ଅଂଶା କରିବା କଥା ହେଲା। ମତେ ଅଂଶା ନ କଲେ ଆପଣ ହଉନି। ବୋଳି ହେଇଗଲା ଚିଟା। ମତେ ଅଂଶା କରିବ ସବୁବେଳେ। ଆଉ ଥରେ ଲଗେଇବି ପଛେ। ମତେ ଅଂଶା କରିଥା ଆମ। ମତେ ଅଂଶା, ମତେ ପୁରା ଅଂଶା କରିବ ହେଲା। ତମେ ଆଡକୁ ସାଡକୁ ମୁଣ୍ଡ ବୁଲାଅନି। ବୁଲେଇଲେ ମୁଁ ଆଡ଼େ କଣ କରିବି?
ହୁଁ, ତୁ ତାଙ୍କୁ ଚାହିଁକି ରହିବୁ ନା ଆଉ। ହଁ, କଣ ସେଥିରେ କଣ ଅଛି?
ତମେ କଣ
ଟିକେ ଟାଇଟ୍ ନ ବାଜିଲେ ଖୋଲିଯିବ ବାପା।
ସେ ହବ ଦେ।
ର ର, ସେ ଭିଡ଼ି ଦିଅନ୍ତୁ। ଯେତେ ଜୋର ଭିଡ଼ିବାର ଅଛି ଭିଡ଼ି ଦେଲେ।
ଯେତେ ଜୋର କଣ, ମୋ ପୁଅ ମୁଣ୍ଡକୁ
କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ପାରକ।
କୁଆଡ଼େ ଯିବୁ?
ପାରକ।
କୁଆଡ଼େ ଯିବୁ?
ଆପଣ ବି ଇଏ କରିଦେବେ।
ଖରା ହଉଛି ବେ।
ଖରା ପ୍ରବଳ ଜୋର।
ହଁ। ନାଇଁ, ଚଉରା ନୁହଁ, ଚଉରା।
ଆଣିଲ, କେତେ ଟଙ୍କା ପଡ଼ିଲା?
300 ଟଙ୍କା।
ଟାଇଲ ଗୁଡା କହୁଛି 800।
ମାନେ ଟାଇଲ୍ ଲାଗିଥିବ ଯୋଉଥିରେ।
ଟାଇଲ୍ ଅଛି, ପାୱାର ସିମେଣ୍ଟ ମାରିଦେଲେ ହେଇଯିବନି? ରଙ୍ଗ ଆଣିକି ଅଏଲ୍ ପେଣ୍ଟ ମାରିଦେଲେ ସଇଲା। ଆମର ତ ଖରା ବର୍ଷା ସବୁ ଖାଇବ ଛାତ ଉପରେ। ଘର ହେଇଥାନ୍ତା କି ଆଉ ଟାଇଲ୍ ଖଣ୍ଡେ ଯଦି ଖସିଗଲା ମାଡ଼ ଡେଇଁକି ନଷ୍ଟ।
ତୁ ଚାହିଁଲେ ମୁଁ
ତୁ ହବୁ, ତୁ ହବୁ। ଏ ମନକୁ ପାଇଲା କଥାଟା।
ମୁଁ ଡାଇରେକ୍ଟ ବତାବି।
ତାର ଯୋଗୀ ଫୋଗି ନାହିଁ। ହୁଁ, 300। କଳପଡ଼ାରେ କହୁଛନ୍ତି 500। ବରାଳ ଟାଇଲ୍ ଗୁଡ଼ା କହୁଛନ୍ତି 800। ଟାଇଲି ଚଉରା ସେ ପାଉଆ ଗୁଡ଼ା ଆମ ଇଟା ଫିଟା ଅଛି, ତାକୁ ଦେଇକି ସିମେଣ୍ଟ ଦେଇକି ଟାଇଲ୍ ଗୁଡ଼ାକ ଆମର ଅଛି ଘରେ। ଉପରେ ଆଉ କୋଉଠି ବସିବ? ଆମର କୋଉଠି ସୁବିଧା ଅଛି ବସିବ?
ବସ ସେଇଟା।
ଅଛି ନା ଦେବି?
ସିଫ୍ଟି ପିନ୍ ଅଛି ବୋଧେ, ସେ ଜରି ଖେଳଉଛି ମାନେ।
ତାର ଆଜି ହସ ନାହିଁ ନା ହସ ନାହିଁ ନା କିଛି ନାହିଁ।
ମୁଁ ଖାଇବି ସେଟା ପା ପଛରେ ପଡିଥିଲା।
ହୁଁ।
କେତେ କି ଚଢିବି, ଫୋପାଡ଼ି ଦେବା, କେହି ଖାଇବେନି। ଖୁଡ଼ି କଣ କରୁଛନ୍ତି କି?
ମୁଁ କଣ କାଟୁଛି। ହଁ, ସେ ସିଟି ମାରିଦେଲୁ। ଏମିତି ହେଇକି ମାମୁଁ ଘରକୁ ଯିବ।
ମାମୁଁ ଘର ନା ଖରା।
ନାଇଁ, ଏଇନା ଖରା ଯିବ ଯେ ହମା।
ଯା ହେଲେ ଯା।
ଆମ ଖରା ହଉଛି, ଖରା ହଉଛି, ପରେ ଯିବ ଶୀଘ୍ର। ତାପରେ ସିଏ ତ ସହଜରେ ଖରା ସହିପାରେନି ଜମା।
ଯୋଗୀ କୂଳରେ ଖରା ସହିବାକୁ ପଡ଼ିବ।
ହୁଁ।
ଯୋଗୀ କୂଳ ବଡ଼ ଦୁଃଖ।
ସିଏ ତ ଟିକେ ଖରା
ମା ବା ସିଏ ବର୍ତ୍ତମାନ ଆଜ୍ଞା କହିଲେ କଣ ସେ କଥା କିଏ ଶୁଣିବ? କହିଲା ଯୋଗୀ କୂଳ ବଡ଼ ଦୁଃଖ ଲୋ ଜନନୀ, ରଜା କୂଳ ବଡ଼ ସୁଖ। ଯୋଗୀ ନ ଏଥି ଯୋଗୁରୁ ସିଏ ପୁରା ଭିକ ମାଗିବାକୁ ଆଜ୍ଞା ଯିବ। ମୁଁ କଣ କରିବି?
ସିଏ ସହିପାରେ ନାହିଁ ତ।
ସବୁ ସହିବ ଆଜ୍ଞା। ଆଜ୍ଞା ରାଜା ପିଲା ଆଜ୍ଞା ଆମର ସବୁ ସହିବ। ସହିବ ନାହିଁ କଣ? ମୋ ଧନ ଆଜ୍ଞା ସବୁ ସହିବ। ଦେଖ କେମିତି ସହିବ ନା ନାହିଁ, ମତେ ତାପରେ କହିବ। ମୋ ଧନ ଆଜ୍ଞା ସବୁ ସହିବ।
ନାଇଁ ତ, ତାର ଆଜି ହସ ନାହିଁ ନା ଫସ ନାହିଁ ନା କିଛି ନାହିଁ। ଚନ୍ଦନୁ, ଚନ୍ଦନ, ଟିକେ ଏମିତି ଏମିତି ଡାକିଲୁ, ଏମିତି ଏମିତି।
ହାତ ମାନେ ସେଗୁଡ଼ାକ ସେ ଟାଣ ଟାଣ ଲାଗିବ।
ଏଇଟା ଆପଣଙ୍କୁ ଆହୁରି ବନ୍ଧା ହେଇନି।
ଶୁଖିଗଲା ବେଳକୁ ଟିକେ ଟାଣ ଲାଗୁଛି ଝିଅ।
ଖାଲି ଆପଣଙ୍କର ଏଇଟା ଗୋଟେ ବନ୍ଧା ହେଇଗଲା।
ସେ ଏଇଖିଣା ଲଗା ହବ ଇଏ ଯୋଉ ଫୁଲ ମଣ୍ଡପ।
ହଉ, ଗଲା ଭାରି ଇଏ ଗୋଟେ। ଏଇଟା ଆହୁରି। ହଉ, ମୋ ବାପା ଦେଖେଇଲା। ବାପା ହସ୍ତ ଦେଖ, ହସ୍ତ ଦେଖ, ହସ୍ତ ଦେଖେଇଲା। ବାବା ମୋର ହସ୍ତ ଦେଖେଇଲା। ନା, ସେ ଟାଇଟ୍ ହେବନି, ଢିଲା ରହିବ। ମୁଁ ଆପଣଙ୍କୁ ଟାଇଟ୍ ଯଦି ନ କରେ ଖସିଯିବ। 5 ଘର 7 ଘର ଭିତରେ ଆପଣଙ୍କର 7 5 12 ଘରରୁ ଆମର ଶେଷ।
କିଛି ନାହିଁ, ଚାଲେ।
ହେ ଆମରି ସାଇଟା ଖାଲି ବୁଲେଇ ଦିଅ, ନହେଲେ ଗଲା।
ଘର ନାହିଁ, ଛୁଆଁ।
ନଥାଉ।
ଦେଖି ଯାଇ।
ଠିଆ ହେଲା, ଠିଆ ହେଲା ବାପା, ଠିଆ।
ଠିଆ।
ଠିଆ ହେଲା ପରେ ମୋତେ ସବୁ ସୁବିଧା ହେଇଯିବ ଆଜ୍ଞା।
ଇଏ ପୁରା ଜୋଇଁ ଯୋଡ଼ି ଚାହିଁଲେ ଦେଖୁଛୁ ମୋ ଭାଇକି ତମେ ସବୁ କରୁଛନ୍ତି। ଆମ ଚାଲୁନୁ, ତୋର ମୋର ଯିବା। ଜୋତା ପିନ୍ଧିଦେ, ମୁଁ ଯିବି। ସେ ପିନ୍ଧିଦେଲାଣି। ତୁ କୁଆଡ଼େ ଜୋତା ପିନ୍ଧିକି ଯିବୁ? କୋଉଥିରେ ପିନ୍ଧିବୁ? ସେ ଗୋଡ଼ ତ ପୋକ ଫୁଟି ଯାଇଛି।
ଖାଲି ପାଦରେ ଚାଲିବି ନା ଚପଲ ପିନ୍ଧିବି?
ଖାଲି ପାଦରେ।
ଏମିତି କହୁଛୁ ଗୋଟେ କଣ?
ଗୋଟେ ମାଳ ପିନ୍ଧିବାକୁ ପଡ଼ିବ।
ବାବୁନୁ।
ତାକୁ ନେଇଯା।
ବାବୁନୁ।